ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲ ଥିବେ, ଖୁସିରେ ଥିବେ, ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ପୂର୍ଣ୍ଣିମା, କାର୍ତ୍ତିକ ମାସ ଶେଷ। ମୁଁ ବସିପାରୁନି ଭଗବାନ। ତାଙ୍କର ଏଠି କାର୍ତ୍ତିକ ମାସରେ ଏ ଯେଉଁ ଡଙ୍ଗା ଓଷା ପୂର୍ଣ୍ଣିମାରେ ଚୂଡ଼ା ଘଷା କ୍ଷୀରି ହୁଏ। ସେଥିପାଇଁ ତାଙ୍କର ଚୂଡ଼ା ଘଷା କ୍ଷୀରି ସେପଟେ ହୁଏ, ଏପଟେ ବି ହେବ ସୁଜି କ୍ଷୀରି। ସେଥିପାଇଁ ମୁଁ ନଡ଼ିଆ କରୁଛି, ସୁଜି ତ ଭଜା ହେଇ ଥୁଆ ହେଇଛି। କ୍ଷୀର ପାଇଁ ଯାଇଥିଲେ, କ୍ଷୀର ଆଣିଲେଣି କି ନାହିଁ ଦେଖିବା, ଆସିଲେଣି ତ। ମୁଁ ଏଠି ନଡ଼ିଆ କରୁଛି, ଆପଣ ଯାଇ ଟିକେ ମନ୍ଦିର ବୁଲି ଆସନ୍ତୁ। କି ଲୋକ, ପୁରା ଲାଇନ୍ କୋଉଠୁ କୋଉଠୁ ପର୍ଯ୍ୟନ୍ତ।
ସେପଟେ ରାମ ମନ୍ଦିର ବି ଏମିତି ଲୋକ।
ଡଙ୍ଗା ସଜଡ଼ା ହେଇଗଲା ଆମର। ଗୋଡ଼ ଖସିବ ଦେଖିକିରି। ଭିଡ଼ ପୁରା ଅଲଗା ଲେବୁଲର। ଲାଇନ୍ କୋଉଠୁ କୋଉଠା ଯାଏ, ଗେଟ୍ ବାହାରୁ ଲାଇନ୍।
ଏପଟେ ଲାଇନ୍ ଲାଗିଥିଲା ନା ପୋଖରୀଟାରୁ।
ଯୁଆଡ଼େ ଦେଖିବ। ଲାଇନ୍ଟା କୋଉଠୁ ପୁରା ହେଇଛି। ରାମ ମନ୍ଦିର ପୁରା। ଧୂଆଁ ପୁରା। ଗହଳି ତ କମୁନି, 12ଟା ପର୍ଯ୍ୟନ୍ତ ବି କମିବନି ମୋତେ ଲାଗୁଛି। ମନ୍ଦିର ବୁଲିଲେ, ଦେଖିଲେ ପ୍ରଭୁଙ୍କୁ। ଜୟ ଶିବ ଶମ୍ଭୁ। ତାଙ୍କୁ କରିଦେବା ଯାଉଛନ୍ତି। ମୁଁ ଏଠି ଉପରେ ବସିକିରି କରୁଛି, କାହିଁକିନା ମୋ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ, ମୋତେ ମାନୁଛି ନା ନାହିଁ ବି କହିବେ। ଆଜି ନୂଆ ପିନ୍ଧିଲି, ପିନ୍ଧିନଥିଲି, କୁମାର ପୂର୍ଣ୍ଣିମାକୁ ଆଣିଥିଲି, ଏ ପୂର୍ଣ୍ଣିମାରେ ପିନ୍ଧିଲି। ଆଉ କ୍ଷୀରି ବସିଲା, ଗୁଜୁରାତି ଟିକେ ପକେଇଦେବା, ବାସ୍ନା ଟିକେ ହେବ। ଯୋଡ଼େ ଲବଙ୍ଗ, ଗୁଜୁରାତି ଫୁଟିଯାଉ, ସୁଜି ଟିକେ ପକେଇକି ଘାଣ୍ଟିଦେବା। ଆଉ ଚୁଡ଼ାଟା ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆ କରିଦେଇଛି, ଅଳ୍ପ କରିବି, ଦୁଇ ଜଣ ତ ଖାଇବୁ। ସେ ଟୋକା ଆସିବ କି ନାହିଁ କେଜାଣି, ସେ କାଲିଠୁ ଗାଁକୁ ଯାଇଛି, ଗାଁରେ ଡଙ୍ଗା ଭସେଇବ ବୋଲି। ଏତିକି ହେଲେ ଠିକ୍ ହେଇଯିବ, ଅଳ୍ପ ଟିକେ ହେଇଯିବ। ନଡ଼ିଆ ଟିକେ ପକେଇଲେ, ନଡ଼ିଆ, ଚିନି, ଘିଅ। ହେଇଗଲା। ଘିଅଟା ମିଶିଗଲା। ଏଥର ଆଉ ଟିକେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ମିଶିଯିବ। ଗଲା, ଚୁଡ଼ା ଘଷା ହେଇଗଲା। ଫୁଟିବ ତ ଚିନି ପକେଇଦେବା, ଚିନି ଲୁଣଟା ପକେଇଦେବା। ତାପରେ ଫୁଟିଗଲେ ସିଝା ସୁଜି ପକେଇବା। ଚିନି ନ ମନେ ପଡ଼ିନଥାନ୍ତା ମୋର ପକେଇବାକୁ, ସେପଟେ ପକେଇଲି ବୋଲି ମନେ ପଡ଼ିଲା। ମୁଁ ସବୁବେଳେ ସୁଜିଟାକୁ ଭାଜିକି ରଖିଦେଇଥାଏ, ଆଉ ଯେତେବେଳେ କ'ଣ ଆଗକୁ ଦେଖିବି ଦରକାର ଅଛି, ସେତିକିବେଳେ ଟିକେ କଞ୍ଚା ସୁଜି ରଖିବି, ନହେଲେ ନାହିଁ ମୁଁ ସବୁ ଭାଜିକିରି ଥୋଇ ଦେଇଥାଏ। ଏକ ତ ଆମର ପୋକ ହେଇଯାଏ ଏଠି ବେଶୀ ଇଏ ରହିଲେ, ଦୁଇ ତ କେତେବେଳେ ଉପମା କରିବ କି କ'ଣ କରିବ, ଗୋଟେ ଭାଜିବାକୁ ତା ସିଏ ପାଇଁ ଟାଇମ୍ ମୋର ନଥିବ। ଆସନ୍ତୁ, ଥାଳି ସଜଡ଼ା ହେଇଗଲା, ଖାଇଦେବେ। ଆପଣ ଟିକେ ଖାଇଦିଅନ୍ତୁ, ତାପରେ ଆମେ ଖାଇବୁ। ଆଉ ଡଙ୍ଗା ବସାଇବାକୁ ଯାଇଥିଲା, ଆଉ ଶୋଇଲା କାହିଁକି? ଫ୍ୟାନ୍ ଲଗେଇଥିଲି। କେକ୍ ମିଠା ହେଇଛି ଟି? ହଁ, ଆଜି ଖାଇବାକୁ ହେଇଛି ମୂଳା ଶାଗ ରାଇ, ମୂଳା, ସାରୁ, ଆଳୁ, କଖାରୁ, ଟମାଟୋ ପଡ଼ିକି ରାଇ, ଭଜା। ପୁଅ ପାଇଁ ଏଠି ବାଡ଼ୁଛି କାକୁଡ଼ି, କମଳା, ଭଜା, ପାମ୍ପଡ଼ ଆଉ ଡାଲି ହେଇଛି। ଆଉ ଏତିକି ଆଜିର ଖାଇବା।